ନୀତାଙ୍କ ଗୋଟିଏ ଡ୍ୟାନ୍ସ ପରଫର୍ମାନ୍ସ ତାଙ୍କୁ ବନେଇ ଦେଇଥିଲା ଅମ୍ବାନୀ ପରିବାରର ବୋହୂ। ମାସକୁ ମାତ୍ର 800 ଟଙ୍କା ରୋଜଗାର କରୁଥିବା ନୀତା ଏମିତି ବନିଥିଲେ ମୁକେଶ ଅମ୍ବାନୀଙ୍କ ପତ୍ନୀ। ନିଜ ମଧୁର ବ୍ୟବହାର, ସୁନ୍ଦରତା, ଷ୍ଟାଇଲ ଏବଂ ନୃତ୍ୟ ମାଧ୍ୟମରେ ସାରା ଦୁନିଆର ଦୃଷ୍ଟି ଆକର୍ଷଣ କରିଥିବା ଅମ୍ବାନୀ ପରିବାରର ମହାରାଣୀ ନୀତା ଅମ୍ବାନୀ ଅତ୍ୟନ୍ତ ସାଧାରଣ ପରିବାରର ଝିଅ ଥିଲେ। 1 ନଭେମ୍ବର 1963ରେ ମହାରାଷ୍ଟ୍ରର ଏକ ଗୁଜୁରାଟୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ନୀତା। ତାଙ୍କ ପିତାଙ୍କ ନାମ ଥିଲା ରବୀନ୍ଦ୍ର ଭାଇ ଦଲାଲ, ଯିଏକି ବିର୍ଲା କମ୍ପାନୀରେ ଜଣେ ଅଫିସର ଥିଲେ। ନୀତାଙ୍କ ମା ପୂର୍ଣ୍ଣିମା ଦଲାଲ ଜଣେ ଗୃହିଣୀ ଥିଲେ। ନୀତାଙ୍କର ଜଣେ ଭଉଣୀ ଅଛନ୍ତି, ଯାହାଙ୍କ ନାମ ମମତା ଦଲାଲ। ସେ ପେଶାରେ ଜଣେ ଶିକ୍ଷୟିତ୍ରୀ ଅଟନ୍ତି ଏବଂ ବର୍ତ୍ତମାନ ଧୀରୁଭାଇ ଅମ୍ବାନୀ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢ଼ାଉଛନ୍ତି। ପିଲାବେଳେ ନୀତାଙ୍କ ନାମ ନୟନତାରା ରଖାଯାଇଥିଲା। ପରେ ଏହାକୁ ଛୋଟ କରି ନୀତା କରିଦିଆଗଲା। ମୁମ୍ବାଇର ରୋଜ ମେନର ଗାର୍ଡେନ ସ୍କୁଲରୁ ନୀତାଙ୍କ ପ୍ରାଥମିକ ଶିକ୍ଷା ଆରମ୍ଭ ହୋଇଥିଲା। ଛୋଟବେଳୁ ଡ୍ୟାନ୍ସରେ ରୁଚି ଯୋଗୁଁ ମାତ୍ର 5 ବର୍ଷ ବୟସରୁ ଭାରତନାଟ୍ୟମ ଡ୍ୟାନ୍ସ ଶିଖିବା ଆରମ୍ଭ କରିଥିଲେ ନୀତା। ନୃତ୍ୟ ଶିଖିବା ସହ ମୁମ୍ବାଇର ନର୍ସି ମୋନଜୀ କଲେଜ ଅଫ୍ କମର୍ସ ଆଣ୍ଡ ଇକୋନୋମିକ୍ସରେ ନୀତା କଲେଜ ପାଠପଢ଼ା ଶେଷ କରିଥିଲେ। ଏଥିସହ ନୀତା ଜଣେ ପ୍ରଶିକ୍ଷିତ ଭାରତନାଟ୍ୟମ ନୃତ୍ୟାଙ୍ଗନା ବନିସାରିଥିଲେ। କଲେଜ ସମୟରୁ ନୀତା ଷ୍ଟେଜ୍ ପରଫର୍ମାନ୍ସ କରିବା ଆରମ୍ଭ କରିଦେଇଥିଲେ। ତାଙ୍କ ନୃତ୍ୟକୁ ସମସ୍ତେ ଖୁବ୍ ପସନ୍ଦ କରୁଥିଲେ। ଭାରତନାଟ୍ୟମ ନୃତ୍ୟାଙ୍ଗନା ଭାବେ ନୀତାଙ୍କର ଏତେ ଚର୍ଚ୍ଚା ହେଉଥିଲା ଯେ ତାଙ୍କ କଥା ବାଲା ସାହେବ ଠାକରେଙ୍କ କାନ ଯାଏଁ ବି ପହଞ୍ଚିଥିଲା। ନବରାତ୍ରି ସମୟରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ନୀତାଙ୍କୁ ନିମନ୍ତ୍ରଣ କରିଥିଲେ ବାଲା ସାହେବ ଠାକରେ। ଏହି ଉତ୍ସବରେ ବଡ଼ ବଡ଼ ବିଜନେସମ୍ୟାନ୍ ଏବଂ ପଲିଟିସିଆନ ମାନେ ଆସିଥିଲେ। ଏଥିରେ ଧୀରୁଭାଇ ଅମ୍ବାନୀ ଏବଂ ତାଙ୍କ ପତ୍ନୀ କୋକିଲାବେନ୍ ମଧ୍ୟ ସାମିଲ ଥିଲେ। ନୀତାଙ୍କ ବ୍ୟବହାର, ସୁନ୍ଦରତା ଓ ଡ୍ୟାନ୍ସରେ ସେମାନେ ଏତେ ପ୍ରଭାବିତ ହୋଇଥିଲେ ଯେ 20 ବର୍ଷୀୟ ନୀତାଙ୍କୁ ନିଜ ବଡ଼ ବୋହୂ ବନାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ତା ପରଦିନ ନୀତାଙ୍କ ଘରକୁ ଧୀରୁଭାଇ ଅମ୍ବାନୀଙ୍କ କଲ୍ ଆସିଥିଲା। ନୀତା ନିଜେ ସେହି ଫୋନ୍ ଉଠାଇଥିଲେ। ଯେତେବେଳେ ଟେଲିଫୋନ୍ରେ ନୀତା ଶୁଣିଥିଲେ କି ମୁଁ ଧୀରୁଭାଇ ଅମ୍ବାନୀ କହୁଛି, ସେତେବେଳେ ନୀତା ବି କହିଦେଇଥିଲେ, "ତୁମେ ଯଦି ଧୀରୁଭାଇ ଅମ୍ବାନୀ, ତେବେ ମୁଁ ଏଲିଜାବେଥ ଟେଲର।" ଏତିକି କହି ନୀତା ଫୋନ୍ କାଟି ଦେଇଥିଲେ। ପୁଣି ଥରେ କଲ୍ ଆସିବାରୁ ନୀତାଙ୍କ ବାପା ଫୋନ୍ ଉଠାଇଥିଲେ ଓ ସତରେ ଧୀରୁଭାଇ ଅମ୍ବାନୀଙ୍କ କଲ୍ ବୋଲି ଜାଣିପାରିଥିଲେ। ନୀତା ତାଙ୍କ ବାପାଙ୍କ ସହ ଧୀରୁଭାଇ ଅମ୍ବାନୀଙ୍କ ଅଫିସକୁ ଯାଇଥିଲେ ଏବଂ ମୁକେଶ ଅମ୍ବାନୀଙ୍କ ସହ ସେଇଠାରେ ହିଁ ତାଙ୍କର ପ୍ରଥମ ଦେଖା ହୋଇଥିଲା। ପ୍ରଥମ ଦେଖାରୁ ହିଁ ମୁକେଶ ନୀତାଙ୍କୁ ନିଜ ହୃଦୟ ଦେଇ ବସିଥିଲେ। ସେଇଠାରୁ ହିଁ ଆରମ୍ଭ ହୋଇଥିଲା ମୁକେଶ ଓ ନୀତା ଅମ୍ବାନୀଙ୍କ ପ୍ରେମ କାହାଣୀ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।